ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ 2020 ମସିହା, କନ୍ୟା 24 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣ ପକ୍ଷ ସପ୍ତମୀ ତିଥି ଶୁକ୍ରବାର, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 56 ମିନିଟ୍ ଠାରୁ 5 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 39 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କନ୍ୟା ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ହେବେ, ନିଜର ଜୀବନକୁ ବିପନ୍ନ କରି ପରକୁ ସାହାଯ୍ୟ କରିଦେଇପାରିବେ ଏବଂ ପ୍ରେମ ପ୍ରବଣତା ଅଟନ୍ତି ବା ଭାବୁକତା ଅଟନ୍ତି। କେହି ଯଦି ତାଙ୍କ ଆଗରେ ଲୁହ ଗଡ଼େଇ ଦେଲା, ତାହେଲେ ସେ ନିଜର ସବୁକିଛି ଦାନ କରିଦେଇପାରନ୍ତି ଏବଂ କୌତୁକିଆ ସ୍ୱଭାବର ଅଟନ୍ତି, ଭଲ କଥା କୁହନ୍ତି, ଶାନ୍ତ ସ୍ୱଭାବର ଅଟନ୍ତି, ନରମ କଥା କୁହନ୍ତି ଏବଂ ସବୁ କାର୍ଯ୍ୟରେ ଦକ୍ଷତା ଥାଏ ବା ନିପୁଣତା ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ବା ବନ୍ଧୁବାନ୍ଧବଙ୍କ ସହିତ ମିଶି, ଭାଇ ବନ୍ଧୁମାନଙ୍କ ସହିତ ମିଶି କିଛି ବିଜନେସ୍ ଆରମ୍ଭ କରିପାରନ୍ତି ବା କିଛି ନୂତନ କର୍ମକ୍ଷେତ୍ର ଆରମ୍ଭ କରିଦେଇପାରନ୍ତି। ଯଦି କିଛି ସଂଗଠିତମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ଭଲ ଉନ୍ନତି କରିବା ସହିତ ଭଲ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଦେଇପାରିବେ। ଏବେ ଆମେ ଦେଖିବା ଦ୍ୱିଜା ମେଷ, 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ବା ଦୂରଯାତ୍ରା ମଧ୍ୟ, ବିଦେଶ ଯାତ୍ରା ମଧ୍ୟ କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଳହ ଥାଏ, ଜମିବାଡ଼ି ଜନିତ କଳହ ଥାଏ, ସେ ମେଣ୍ଟି ଯାଇପାରିବ। ଭାଇ ବନ୍ଧୁ ମହଲରେ କିଛି କଳହ ଥାଏ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ବିଦ୍ରୋହ ଆଚରଣ ଥାଏ, ଆଜିକା ଦିନରେ ସେସବୁ ସୁସମ୍ପର୍କରେ ପରିଣତ ହୋଇଯିବ ଏବଂ ଆପଣ ସାହାଯ୍ୟ ସହଯୋଗ କରିବା ସହିତ କିଛି ଦାନ ପୁଣ୍ୟ ମଧ୍ୟ କରିଦେଇପାରନ୍ତି। ମେଷ ରାଶିର ତୃତୀୟ ଚନ୍ଦ୍ର ଶୁଭକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ଆଗମନର ସୂଚନା ମିଳେ। ଯଦି ଆପଣଙ୍କର ବକେୟା ଅର୍ଥ ପଡ଼ି ରହିଛି, ଯଦି ଆପଣ ବିଲ୍ଡର୍ସ ଅଟନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ଅର୍ଥ କିଛି ସରକାରଙ୍କ ଉପରେ ପଡ଼ି ରହିଛି, ଲୋକମାନଙ୍କ ଉପରେ ପଡ଼ି ରହିଛି, ଆଜି କିଛି ମିଳିଯାଇପାରିବ ବା ଆପଣ କିଛି ଦାନ ମଧ୍ୟ କରିଦେଇପାରିବେ। ମନରେ ଧାର୍ମିକ ଚିନ୍ତାଧାରା ମଧ୍ୟ ଉଦ୍ରେକ ହୋଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଘର ଭିତରେ ସୁସମ୍ପର୍କ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କିନ୍ତୁ ପିଲାମାନେ କଥା ଶୁଣିବେ ନାହିଁ, ମାନସିକ ଅସ୍ଥିରତା ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ଘଟିବ। କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବେ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ୍ ହେବା ସହିତ ସମସ୍ତଙ୍କ ସହିତ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ ବା ଶତ୍ରୁମାନେ ଲାଗିଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ପ୍ରତିଦ୍ୱନ୍ଦ୍ୱୀମାନଙ୍କର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ଆପଣ କର୍ମକ୍ଷେତ୍ରରେ ଆଗେଇ ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ପଲିଟିକାଲ କ୍ୟାରିୟର ହେଉ ବା ଆପଣଙ୍କର କିଛି ନେତୃତ୍ୱ ନିଅନ୍ତୁ ବା କିଛି ସଂଗଠିତମୂଳକ କାମ କରନ୍ତୁ, ସବୁଥିରେ ଆପଣ ଆଜି ନିଜର ପାରଙ୍ଗମତା ଦେଖାଇ ପାରିବେ, ସମସ୍ତଙ୍କ ଠାରୁ ପ୍ରଶଂସା ପାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଏଗ୍ରିକଲଚର ଜନିତ କିଛି ସାର, ପିଡ଼ିଆ ବା କୀଟନାଶକ ଇତ୍ୟାଦି ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଲାଭବାନ ହୋଇପାରିବେ ଏବଂ ମନ ଭିତରେ କିଛି ବୁଲିବାର ନିଶା ରହିବ ବା ସାଙ୍ଗସାଥିମାନଙ୍କ ସହିତ ଓ ପରିବାର ବର୍ଗମାନଙ୍କ ସହିତ କିଛି ତୀର୍ଥସ୍ଥାନ ଆପଣ ଭ୍ରମଣ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର ଶୁଭକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ କିଛି ଦୁବ ଏବଂ କଳା ପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଆୟ ଠାରୁ ବ୍ୟୟ ଅଧିକ ହୋଇଯାଇପାରିବ, ପରିବାର ବର୍ଗରେ କିଛି ଅମେଳତା ଦେଖାଯିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେବ। ବିଶେଷ କରି ପିଲାମାନେ କିଛି ଅସାଧୁ ଆଚରଣ କରିବେ ବା ପିଲାମାନେ କିଛି ଖରାପ ରାସ୍ତାରେ ଗତି କରିଦେଇପାରନ୍ତି, ସତର୍କ ରହିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ରହିବେ। ଆପଣଙ୍କର ମାନସିକ ଦୁର୍ବଳତା ହେଉ ବା ମାନସିକ ଦୁଶ୍ଚିନ୍ତା ହେଉ, ସେଥିଯୋଗୁଁ ଆପଣ କିଛି ଭୁଲ କରି ବସିବେ। ଆପଣଙ୍କ ସରଳତାର ସୁଯୋଗ ନେଇ ଲୋକମାନେ ଆପଣଙ୍କୁ ଠକି ଦେଇପାରିବେ, ଧୋକାଦାରୀ ମଧ୍ୟ ଆପଣଙ୍କ ସହିତ ହେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଟଙ୍କା କେହି ହଡ଼ପ କରି ନେଇଯାଆନ୍ତି, ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କ ସହିତ ଧୋକାଧାରୀ କରିଦେଇ ପାରନ୍ତି। ଯଦି ପ୍ରେମ କିଛି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କ ରହିବେ, ବିଶ୍ୱାସ କରିବେ ନାହିଁ କାହାକୁ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ସଂ ସୋମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ବିଭିନ୍ନ ମହଲରୁ ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି କ୍ଷେତ୍ରରେ ପୁରାତନ କାମକୁ ନେଇ ଆପଣ ପ୍ରଶଂସିତ ହେବେ ଏବଂ ଯଦି କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ କିଛି ନୂତନ କର୍ମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଯଦି PhD କରୁଛନ୍ତି, ତେବେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ, ଦାମ୍ପତ୍ୟ ଜୀବନ ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବ ଏବଂ କର୍ମକ୍ଷେତ୍ରରେ କିଛି ଯଦି ଅବଷ୍ଟ୍ରାକିଲ୍ ଆସୁଛି, ସେଗୁଡ଼ିକ ଦୂରୀଭୂତ ହୋଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ ସମସ୍ୟା ଥାଏ, ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହୋଇପାରିବେ ଏବଂ ଜମିବାଡ଼ି କିଛି କ୍ରୟ କରିବାର ମଧ୍ୟ ଦେଖାଯାଏ। ସିଂହରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହେରିଂ ହରଂ ସହ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଅବଷ୍ଟ୍ରାକିଲ୍ ପଳେଇ ଆସିବ। ଆପଣ ଯଦି ଘରେ ବସିଛନ୍ତି ବି ମାନସିକ ଚିନ୍ତିତ ରହିବେ, ମାନସିକ ଯନ୍ତ୍ରଣା ମିଳିବ। କୌଣସି କାମରେ ଆପଣ ବାହାରକୁ ଗଲେ ସେଥିରେ କିଛି ବିଳମ୍ବତା ଘଟିବ, ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଯାଇପାରିବ ଏବଂ ଆପଣଙ୍କୁ କିଛି ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ପ୍ରତିଦ୍ୱନ୍ଦିତା ଘଟିବ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ନାଁରେ ମିଛରେ ଆଲିଗେସନ୍ କରିପାରନ୍ତି ଏବଂ କିଛି ଶତ୍ରୁତା ମଧ୍ୟ ଆପଣଙ୍କର ସୃଷ୍ଟି ହୋଇଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପଲିଟିକାଲରେ ଯାଉଛନ୍ତି ବା ରାଜନୀତି କରୁଛନ୍ତି, ପ୍ରବଳ ଶତ୍ରୁ ଉପୁଜି ଯାଇପାରିବେ। ଯଦି ଏଗ୍ରିକଲଚର କିଛି କାମ କରୁଛନ୍ତି ବା ଫାର୍ମ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ପଇସା ମିଳିବ ନାହିଁ ଏବଂ ପ୍ରବଳ ଶତ୍ରୁ ଉପୁଜିବା ସହିତ ଆପଣଙ୍କ ସହିତ କଳହ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବେ। ଆପଣ ଓମ୍ ହ୍ରାଂ କ୍ରୋଂ ଡଂ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର ଭଡ଼ା ଦେଉଛନ୍ତି, ଆପଣଙ୍କର ସମସ୍ତେ ଘର ଭଡ଼ା ଦେଉଛନ୍ତି, ଘର ଭଡ଼ା ଦେଲେ ଆପଣ କିଭଳି ଭାବରେ ଘର ଭଡ଼ା ଦେବେ ଏବଂ ଆପଣ କେଉଁଠି ରହିବେ ଏବଂ ତାହା କିଭଳିଆ ପ୍ରଭାବ ପକାଇବ ଆମ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଦେଖିବେ ସାଧାରଣତଃ ସମସ୍ତଙ୍କର ଘର ଆଜିକାଲି ଭଡ଼ା ଦିଆହେଉଛି, 3-4ଟା ଲେଖାଏଁ ଫ୍ଲାଟ୍ ସବୁ ଭଡ଼ା ଦିଆହେଇଛି। ମାଲିକମାନେ ତଳେ ରହୁଛନ୍ତି, ଭଡ଼ାଟିଆମାନେ ଉପରେ ରହୁଛନ୍ତି। ନା ଦର୍ଶକ ବନ୍ଧୁ, ଯେଉଁ ଘରରେ ମାଲିକମାନେ ତଳେ ରୁହନ୍ତି ଏବଂ ଭଡ଼ାଟିଆମାନେ ଉପରେ ରୁହନ୍ତି, ସେ ଘରର ମାଲିକମାନଙ୍କୁ ବା ଗୃହସ୍ୱାମୀମାନଙ୍କୁ ସଦାବେଳେ ଅଭାବ, ଅର୍ଥ ଅନାଟନ ଦେଖାଯାଏ ଏବଂ ଅଶାନ୍ତି ଭିତରେ ରହିଥାନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସଦାବେଳେ ଆପଣ ଘର ଭଡ଼ା ଦିଅନ୍ତୁ, କିନ୍ତୁ ସଦାବେଳେ ଆପଣ ନିଜେ ଗୃହ ମାଲିକ ଉପରେ ରୁହନ୍ତୁ, ତଳ କ୍ୱାର୍ଟର ଭଡ଼ା ଦିଅନ୍ତୁ। କିମ୍ବା ଯଦି ଭଡ଼ା ପର୍ପୋଜରେ କରିଛନ୍ତି, ଭଡ଼ା କଦାପି ଖାଲି ରଖନ୍ତୁ ନାହିଁ। ଯଦି ତଳ ଭଡ଼ାଟିଆ ବାହାରିଗଲେ, ତାହେଲେ ଅଳ୍ପ ଦିନ ଭିତରେ ପୁନର୍ବାର ଭଡ଼ାଟିଆ ରଖନ୍ତୁ। ନଚେତ୍ ଆପଣଙ୍କର ଯଦି ଘର ଖାଲି ରହେ, ତାହେଲେ ବିଭିନ୍ନ ପ୍ରକାର ସମସ୍ୟାମାନ ଆପଣଙ୍କ ପାଖକୁ ପଳେଇ ଆସିପାରିବ। ଅର୍ଥାଭାବ ଦେଖାଯିବ, ଯନ୍ତ୍ରଣା ମିଳିବ, ସାମୟିକ ଅସୁବିଧା ସବୁ ଦେଖାଯାଇପାରିବ। ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ସତର୍କ ରୁହନ୍ତୁ, ଆପଣଙ୍କର ଭଲ ହେବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ଅର୍ଥାତ୍ ଯଦି କିଛି ଅସୁବିଧା ଥାଏ, ତାହା ଆଜି ସୁବିଧାରେ ପରିଣତ ହୋଇଯିବ। କୌଣସି କାର୍ଯ୍ୟକୁ ଆପଣ ବାହାରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରିବେ। କୌଣସି ଚାକିରି କ୍ଷେତ୍ରକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ପାସ୍ ହେବା ସହିତ ଆପଣ କିଛି ଧର୍ମ ଚିନ୍ତାଧାରା ଆପଣଙ୍କ ମନରେ ଉଦ୍ରେକ ହେଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର କିଛି ତୀର୍ଥସ୍ଥାନ ଭ୍ରମଣ କରିଦେଇପାରନ୍ତି। ଶୁଭ ସମାଚାର ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବକେୟା କର୍ମ ଅଛି, ତାହେଲେ ସେଥିରେ ଆପଣ ସକ୍ସେସ୍ ହେଇପାରିବେ। କେସ୍ ବା ଅଛି, ମାଲି ମୋକଦ୍ଦମା ଅଛି, ସେଥିରେ ବିଜୟ ଲାଭ କରିଦେଇପାରିବେ। ଏବଂ ଆପଣ କିଛି ତୀର୍ଥସ୍ଥାନ ଭ୍ରମଣ କରିବା ସହିତ ଯଦି କିଛି ଦରକାର ହୁଏ, ଆପଣ ପରକୁ ସାହାଯ୍ୟ କରିବା ପାଇଁ ନିଜର ଜୀବନକୁ ମଧ୍ୟ ଆପଣ ବାଜି ଲଗାଇ ଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ କମଳାଙ୍କୁ ଦର୍ଶନ କରିବା ସହିତ ଓମ୍ ହେରିଂ କମଳେ କମଳିନୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନଙ୍କ ସହିତ କଳହ ଲାଗିଯାଇପାରିବ, ଭାଇ ବିବାଦ ଲାଗିଯାଇପାରେ ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କଳହ ଲାଗିବା ସହିତ ପାଖ ପଡ଼ୋଶୀମାନଙ୍କ ସହିତ କିଛି ଅଘଟଣ ଘଟିବାର ସୂଚନା ମିଳେ। ଯଦି କାହାକୁ ବିଶ୍ୱାସ କରିଛନ୍ତି, ଭରସା ଦେଇଛନ୍ତି, ତାହେଲେ ଆଜିକା ଦିନରେ ସେ ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କ ସହିତ ଧୋକାଦାରୀ କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରି ନେଇଯିବେ, ଆପଣଙ୍କୁ କିଛି ଟଙ୍କା ହଡ଼ପ କରି ନେଇଯିବେ, ଧମକେଇକି ହେଉ ବା ଆପଣଙ୍କର ବିରୁଦ୍ଧରେ ହେଉ ସ୍ୱର ଉତ୍ତୋଳନ କରି ଜବରଦସ୍ତ ଆପଣଙ୍କୁ ହଇରାଣ କରିବା ବା ଅର୍ଥ ଲୁଟ୍ କରି ନେଇଯିବା ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ଯନ୍ତ୍ରଣା ଦେଖାଯିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ଲାଗିଯାଇପାରେ ବା ଆପଣଙ୍କର ମୁଣ୍ଡ ବିଗିଡ଼ି ଯାଇପାରେ। ଆପଣ କ୍ରୋଧକୁ ସମ୍ବରଣ ନ କରିପାରି ଘର ଭିତରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ଏତଦ୍ ବ୍ୟତିରେକ ଆପଣଙ୍କର ହାଡ଼ଜନିତ ବା ବ୍ଲଡ଼ ସର୍କୁଲେଟେଡ଼ ଜନିତ କିଛି ରୋଗ ବା ବିପି ହେଉ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ବିଛା ରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବା ସହିତ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହୋଇଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। କିଛି ନୂତନ ଗୃହାରମ୍ଭ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଘର ଭିତରେ କିଛି ପୂଜା ପାଠର ଆସର କରି ସୁସ୍ୱାଦୁ ଭୋଜନ କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ ଏବଂ ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହୋଇପାରିବେ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କ ଚାର୍ଟାର୍ଡ ଫାର୍ମ ରହିଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବେ ବା ଭଲ ଦୁଇ ପଇସା ରୋଜଗାର କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନିଆରୀ ଫୁଲ ଲାଗି କରିବା ସହିତ କିଛି ହଳଦିଆ ମିଠା ଭୋଗ ଲାଗି କରନ୍ତୁ, ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାତୃ ବିବାଦ ଲାଗିବ, ଭାତୃ କଳହ ଲାଗିଯାଇପାରିବ ବା ଜମିବାଡ଼ିରେ କିଛି ସମସ୍ୟା ଦେଖାଯିବ। ଘର ଭିତରେ କିଛି ଅଶାନ୍ତି ଦେଖାଯିବା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା ସହିତ ପେଟ କିମ୍ବା ମୁଣ୍ଡ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପକାଇ ଦେଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ କିଛି ଗୁଲି ଖଟି କରିପାରିବେ। ଯଦି ଏକ୍ସଟ୍ରା କରିକୁଲାର ଅଛି, ତାହେଲେ ସେଥିରେ ମଧ୍ୟ ବିଶେଷ ଉନ୍ନତି କରିପାରିବେ ନାହିଁ। ଅବାଟରେ ଯାଇପାରିବେ ବା କିଛି ଝଗଡ଼ା ମଧ୍ୟ ଘରକୁ ଆଣିପାରିବେ, ଯେଉଁଥିରେ ଆପଣଙ୍କର ମାନ ସମ୍ମାନ ହାନି ହେବା ସହିତ ଅର୍ଥ ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁ ଉପୁଜି ଯାଇପାରିବେ ବା ଆପଣଙ୍କର କିଛି ଯାନବାହନରେ ସମସ୍ୟା ଦେଖାଯାଇପାରିବ। ଆପଣଙ୍କ ଘର ଭିତରେ କିଛି ଯନ୍ତ୍ରପାତି ଖରାପ ହେଇଯାଇପାରିବ, କିଛି ଅଳଙ୍କାର ଆଦି ଜିନିଷ ଚୋରି ହେଇଯିବା କିମ୍ବା ବନ୍ଧା ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ କ୍ଲିଂ ନମଃ ମନ୍ତ୍ରଟି ଜପ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ପାଠପଢ଼ା ପାଇଁ ବା ଚାକିରି କରିବା ପାଇଁ କିଛି ଦୂରଯାତ୍ରା ବା ବିଦେଶ ଭ୍ରମଣ କରିବା, ବିଦେଶ ଯିବାର ସୂଚନା। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇଯିବ। ସନ୍ତାନଗତ ସମସ୍ୟା ଅଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଅର୍ଥ ଆଗମନର ସୂଚନା ମିଳେ। ଯଦି ଆପଣ କୌଣସି କାମରେ ବା ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉଚ୍ଚକୁ ଉଠି ଯାଇପାରିବେ, କିଛି ପାଦ ଆଗେଇ ଯାଇପାରିବେ ଏବଂ ଯଦି ଅର୍ଥ କାହା ଉପରେ ପଡ଼ି ରହିଛି, ସେ ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବ ବା କିଛି ବ୍ୟାଙ୍କ ଲୋନ୍ କରିବାକୁ ଯାଉଛନ୍ତି, ଆଜିକା ଦିନରେ ହେଇଯାଇପାରିବ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହିରିଂ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ମହାକାଳୀଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ, ଶତ୍ରୁତା ଉପୁଜି ଯାଇପାରନ୍ତି, ଗୁରୁଜନମାନେ ଅଶାନ୍ତି ହେଇଯାଇପାରିବେ ବା କିଛି ଅର୍ଥ ଆପଣ କାହାକୁ ଦେଇଛନ୍ତି ଲୁଚେଇ କରି, ସେ ଆପଣଙ୍କୁ ନ ମିଳିପାରେ। ବିଶେଷ ଭାବରେ ଆପଣ ଯଦି ଗୁରୁଜନ ଲୋକଙ୍କୁ କିଛି ଅର୍ଥ ଦେଇଛନ୍ତି, ତାହେଲେ ସେ ଆପଣଙ୍କୁ ଠକି ଦେଇପାରନ୍ତି, ସତର୍କ ରହିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, ଜିନିଷପତ୍ର କିଛି ହଜି ଯାଇପାରେ, ପିକ୍ ପକେଟ୍ ହେବା କିମ୍ବା ଆପଣଙ୍କର କିଛି ସୁବର୍ଣ୍ଣ ଅଳଙ୍କାର ଆଦି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ବା କଳହ ସୃଷ୍ଟି କରିଯାଇପାରିବ। ଆଉ ଯଦି ପୂର୍ବରୁ କିଛି କେସ୍ ବାସ୍ ମାଲି ମୋକଦ୍ଦମା ରହିଛି, ଆଜିକା ଦିନ ଆପଣଙ୍କୁ କିଛି ଦଣ୍ଡ ମିଳିଯାଇପାରିବ ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ ଅସହଯୋଗ କରିପାରିବେ, କିଛି ଟଙ୍କା ଆପଣଙ୍କୁ ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଜ୍ୟୋତିଷ ଉପଚାରରେ କହିବି, ଯଦି ଆପଣଙ୍କର ଜାତକରେ ଶିରଚ୍ଛେଦନ ଯୋଗ ଥାଏ, ଅର୍ଥାତ୍ ଶିରଚ୍ଛେଦନ ଯୋଗ କେତେବେଳେ ହୁଏ ଏବଂ ଶିରଚ୍ଛେଦନ ଯୋଗରେ କ'ଣ ହୁଏ ନା, ଯଦି ଆମେ ଜ୍ୟୋତିଷାଚାର୍ଯ୍ୟମାନଙ୍କର କଥା ଶୁଣିବା, ତାହେଲେ ଯଦି ମକର ବା କୁମ୍ଭରେ ରାହୁ, ମକର ବା କୁମ୍ଭରେ ରାହୁ ଏବଂ ଚନ୍ଦ୍ର ସିଂହରେ ଅଷ୍ଟମରେ ଥିବେ ଏବଂ ପାପଗ୍ରହମାନେ ଦେଖୁଥିବେ, ତେବେ ଶିରଚ୍ଛେଦନ ଯୋଗ ହୁଏ। ଅର୍ଥାତ୍ ଆପଣଙ୍କର ମୁଣ୍ଡରେ ଆଘାତ ଲାଗିଯାଇପାରିବ, ଆପଣ କୋମାରେ ରହିଯାଇପାରନ୍ତି ବା ଆପଣଙ୍କର କିଛି ବ୍ୟାଘାତ ସୃଷ୍ଟି ହୋଇପାରେ, ଆପଣଙ୍କର ମୁଣ୍ଡ ଜନିତ ଯନ୍ତ୍ରଣା ମିଳିଯାଇପାରେ, କିଛି ଅପରେସନ୍ ଯୋଗ ହୋଇଯାଇପାରେ, ଆପଣ ପାଗଳ ହୋଇଯାଇପାରନ୍ତି, ଇତ୍ୟାଦି ଇତ୍ୟାଦି। ତ ସେଥିପାଇଁ ଆପଣ ଯଦି ଭଗବାନ ଶଙ୍କରଙ୍କ ପାଖରେ ସେଇ ଜନିତ ଗ୍ରହମାନଙ୍କ ପାଇଁ ଅଭିଷେକ କରିବେ, ରୁଦ୍ରାଭିଷେକ କରିବେ ଏବଂ କିଛି କୁଶ ମିଶ୍ରିତ ଜଳରେ ଅଭିଷେକ କରନ୍ତୁ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ କିଛି ଦାନ କରିଦିଅନ୍ତୁ ବେଦାଙ୍ଗୀ ବ୍ରାହ୍ମଣମାନଙ୍କୁ, କିଛି ଉପଶମ ଆପଣଙ୍କୁ ମିଳିଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।